ଚିନ୍ତା ବଢ଼ାଇଲା ଆଇଏମ୍ଡିର ପୂର୍ବାନୁମାନ। ମୌସୁମୀ ଋତୁରେ ସ୍ୱାଭାବିକଠାରୁ ହୋଇପାରେ କମ୍ ବର୍ଷା। ଚଳିତ ବର୍ଷ 92% ବର୍ଷା ସମ୍ଭାବନା। ଏପଟେ ଆକାଶରୁ ବର୍ଷୁଛି ନିଆଁ। ପଶ୍ଚିମରେ ତାପମାତ୍ରା ଟପିପାରେ 45 ଡିଗ୍ରୀ। 19 ତାରିଖ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ତାତିରୁ ମିଳିବନି ତ୍ରାହି। ଛିଡ଼ା ହୋଇଥିବା ବେଳେ କୋଇଲା ବୋଝେଇ ଟ୍ରକ୍କୁ ଧକ୍କା ଦେଲା ପିକଅପ୍। ଘଟଣାସ୍ଥଳରେ ହେଲ୍ପର ମୃତ, ଡ୍ରାଇଭର ଗୁରୁତର। 16 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ତନକୀ ଫାଟକ ନିକଟରେ ଦୁର୍ଘଟଣା। ଦୁଇଟି ଯାକ ଗାଡ଼ି ଜବତ କଲା ପୋଲିସ। ମୃତାହତଙ୍କ ପରିଚୟ ସ୍ପଷ୍ଟ। ଅଖା ଭିତରୁ ମିଳିଲା ନରକଙ୍କାଳ। ଚନ୍ଦକା ଥାନା ବାରଙ୍ଗ ପୁରୀ କେନାଲ ଷଣ୍ଢପୁର ନିକଟରୁ ଠାବ। ଖପୁରୀ ଅଂଶରେ ଅସ୍ତ୍ରୋପଚାର କରାଯାଇଥିବା ସନ୍ଦେହ। ଫରେନ୍ସିକ୍ ଟିମ୍ର ତନାଘନା। ଡିଏନ୍ଏ ପରେ ସ୍ପଷ୍ଟ ହେବ ପରିଚୟ। କଟୁରୀରେ ହାଣିଲେ, 5 ଲକ୍ଷ ଟଙ୍କା ଲୁଟି ନେଲେ। ଦିନ ଦୁଇ ପ୍ରହରରେ ବାଲେଶ୍ୱର ଅନନ୍ତପୁର ଥାନା ବାରିକପୁର ଛକରେ ଲୁଟ୍। ରେଳ ଟିକେଟ ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ ଲୁଟ୍ର ଶିକାର। ଅଭିଯୋଗ ପରେ ପୁଲିସର ତଦନ୍ତ ଜାରି। ଗ୍ୟାସ୍ ସିଲିଣ୍ଡର ଫାଟି ନୟାଗଡ଼ ରଣପୁରରେ ଭୟଙ୍କର ବିସ୍ଫୋରଣ। ଜଣେ ମୃତ। ଏମ୍ସରେ ଚାଲିଛି ଆହତ 5 ଜଣଙ୍କ ଚିକିତ୍ସା। ଗତକାଲି ସନ୍ଧ୍ୟାରେ ରୋଷେଇ କରିବା ବେଳେ ଘଟିଥିଲା ଅଘଟଣ। ଜଳିଗଲେ ଝିଅ ଘରକୁ ବୁଲିବାକୁ ଆସିଥିବା ଗୀତାରାଣୀ। ଆତଙ୍କୀ ଲିଙ୍କରେ ଭୁବନେଶ୍ୱରରୁ ଶେଖ୍ ଇମ୍ରାନ ଗିରଫ ଘଟଣା। ଇମ୍ରାନର ଜଣେ ସାଙ୍ଗର ଘରେ ଏସ୍ଟିଏଫ୍ର ଚଢ଼ାଉ। ଇମ୍ରାନ ସହ ଦିଲ୍ଲୀ ଯାଇଥିବା ସ୍ୱୀକାର ପରେ ସୋସିଆଲ ମିଡିଆ ଆକାଉଣ୍ଟ ଫ୍ରିଜ୍। ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କୁ ଉସ୍କାଇବା ଭଳି ମନ୍ତବ୍ୟ ବାବଦରେ ପୋଲ୍ ଖୋଲିଲା ଇମ୍ରାନଙ୍କ ସାଙ୍ଗ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବିଚାର ବିଭାଗୀୟ ତଦନ୍ତ। ମେଡିକାଲ କର୍ମଚାରୀଙ୍କୁ ପଚରାଉଚରା ପରେ ଅନେକଙ୍କ ବୟାନ ରେକର୍ଡ। ତଦନ୍ତ କମିଶନ ଅଧ୍ୟକ୍ଷ କହିଲେ, ଆବଶ୍ୟକ ପଡ଼ିଲେ ସମସ୍ତେ ତଦନ୍ତ ପରିସରକୁ ଆସିବେ। ସାରା ଦେଶରେ ମହିଳାଙ୍କୁ ମୋଦିଙ୍କ ଗ୍ୟାରେଣ୍ଟି। ସଂରକ୍ଷଣ ପାଇଁ 2 ଦିନ ପରେ ସଂସଦରେ ସ୍ୱତନ୍ତ୍ର ଅଧିବେଶନ। ନାରୀ ଶକ୍ତି ବନ୍ଦନ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଦେଶର ମହିଳାଙ୍କ ପାଇଁ ଆସୁଛି ନୂଆ ଯୁଗ। ବିଧାନସଭାର ସଂସଦ ବଢ଼ିବ ନିଷ୍ପତ୍ତି ନେବାର ଭାଗିଦାରୀ। ହରମୁଜ ପୂର୍ବଭାଗ ସମୁଦ୍ରରେ ଆମେରିକାର ଘେରାବନ୍ଦୀ। ବିନା ଅନୁମତିରେ କୌଣସି ଦେଶର ଜାହାଜ ପଶିଲେ କରାଯିବ ଜବତ। ସେପଟେ ଭାରତୀୟ ଜାହାଜର ସୁରକ୍ଷା ପାଇଁ ସାହାଯ୍ୟ କରିବ ଇରାନ। ପଞ୍ଚଭୂତରେ ବିଲୀନ ହେଲେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ। ମୁମ୍ବାଇର ଶିବାଜୀ ପାର୍କରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ପୁଅ ଆନନ୍ଦ ଭୋସଲେ। ସାମିଲ ହେଲେ ବହୁ ବିଶିଷ୍ଟ ବ୍ୟକ୍ତି।